ସିଲେଇ ଶିଖିବାକୁ ଯାଇଥିଲେ, କିନ୍ତୁ ଶବ ହୋଇ ଘରକୁ ଫେରିଲେ ନାବାଳିକା। ନିଜ ନାବାଳିକା ଝିଅକୁ ଧର୍ଷଣ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ପୋଲିସ ପହଞ୍ଚିବା ପୂର୍ବରୁ ଶବ ବ୍ୟବଚ୍ଛେଦ ନ କରି ତରବରିଆ ଭାବେ ମୃତଦେହକୁ ପୋତି ଦେଲେ ଦଲାଲ ଓ ଗ୍ରାମବାସୀ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉମରକୋଟ ଥାନା ଅନ୍ତର୍ଗତ ତେଲକନାଡ଼ି ଗ୍ରାମରେ। ଏକ ବୋଲେରୋ ଗାଡ଼ି ପଛପଟ ସିଟ୍ରେ ଥିବା ନାବାଳିକା ଝିଅର ମୃତଦେହକୁ ଟିକିଏ ଭଲ କରି ଦେଖନ୍ତୁ। ଏହି ମୃତଦେହଟି ହେଉଛି ତେଲକନାଡ଼ି ଗ୍ରାମ ହରିଜନ ସାହିର ସଦା ହରିଜନଙ୍କ ନାବାଳିକା ଝିଅ ଜାମବତୀ ହରିଜନଙ୍କର। ପରିବାର ଲୋକଙ୍କ କହିବା ଅନୁସାରେ ଜାମବତୀ ଏବଂ ସେହି ଗ୍ରାମର କେତେଜଣ ନାବାଳିକାଙ୍କୁ ଜଣେ ଦଲାଲ 6 ମାସ ତଳେ ସିଲେଇ ଶିଖାଇବାକୁ ଚେନ୍ନାଇ ନିକଟ ତ୍ରିପୁରକୁ ନେଇଯାଇଥିଲା। ପରିବାର ଲୋକେ ନିଜ ଝିଅକୁ ଘରକୁ ଫେରାଇ ଆଣିବାକୁ ବାରମ୍ବାର ଉକ୍ତ ଦଲାଲକୁ ନିବେଦନ କରିଥିଲେ ମଧ୍ୟ ଶୁଣିନଥିଲା ଦଲାଲ। କିନ୍ତୁ ଗତକାଲି ଅପରାହ୍ନରେ ହଠାତ୍ ଏକ ବୋଲେରୋ ଗାଡ଼ିର ପଛପଟ ସିଟ୍ରେ ମାଲ ବୋଝେଇ କରି ଆଣିବା ଭଳିଆ ଜାମବତୀଙ୍କ ମୃତଦେହକୁ ନେଇ ଗ୍ରାମରେ ପହଞ୍ଚିଥିଲା ଦଲାଲ। ପରିବାର ଲୋକେ ମୃତଦେହକୁ ଦେଖି ସନ୍ଦେହ ପ୍ରକଟ କରିବା ସହ ଭାଙ୍ଗି ପଡ଼ିଥିଲେ ଏବଂ ଝିଅକୁ ଧର୍ଷଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଉଭୟ ବାପା ମା।
କ'ଣ ହେଇଛି?
କାମ କରିବାକୁ ନେଇଥିଲେ ତ।
କୋଉଠି?
ଏ ତିରୁପୁର।
କେବେ?
ହେଲା 6 ମାସ ହେଇଗଲା ଆଜ୍ଞା ନେଇକରି, ଏ 5 ମାସ।
ଆଉ କ'ଣ ହେଇଛି ଏବେ?
ଏ ବାହାର ଦେଇଗଲା, କାଣ ରେପ୍ କଲା, ଆଣିକରି ପହଞ୍ଚି ଦେଲା।
ରେପ୍ କରିଛି ଯେ ତମେ ଜାଣିଛ?
ସେଟା ତ କେନ୍ତା କରିଲା ଯେ ଆଜ୍ଞା, ମତେ ସେମିତି ଆକା ସିରିୟସ୍ ହେବା କି ଆଣିଦେଲା କି କେମିତି କରିଲେ କି।
ଆହୁରି କିଏ କିଏ ଯାଇଥିଲେ କି ତାର ସହିତ?
ଆର୍ ଯାଇଛନ୍ତି ଆଜ୍ଞା।
କେତେ ଜଣ?
ଚାରି ଜଣ।
ସେମାନେ ଭଲ ଅଛନ୍ତି ଏବେ?
ହଁ, ଭଲ ଅଛି ସେମାନେ।
ହେଲେ କ'ଣ ଚାହୁଁଛ ତମେ?
ଭାଇମାନେ ଫୋନ୍ ତ ଆଣିବା କଥା ଆଜ୍ଞା, ସେମାନଙ୍କୁ ଆଣିବା କଥା।
ହେଲେ ତାଙ୍କେ ଆଣିଲେ ତମେ ଭଲ, ତାଙ୍କେ ଆଣିବାର ଅଛି କହୁଛ ତମେ?
ହଉ, ତାଙ୍କେ ଆଣିଲା ସେ ଗାଡ଼ି କଲେ ଛାଡ଼ିବେ ଭଲ କଥା।
କାମ କରବା କାଜ ନେଲେ ସିରିୟସ୍ ହେଲା କି ଆନି ଦେଲେ, ଆନି ଦେଶ ବୋଲି ବୋଲି ଥାକି ଗଲି। କେତେ ଫୋନ କରଲି, ନାଇଁ ଆନି ଦେଲେ। ଜୋରଦାର ସିରିୟସ୍ ହେଲା କି ଆନି ଦେଲେ।
ସିରିୟସ୍ ଅଛି ନା ମରିଯାଇଛି?
ଏବେ ମରିଗଲା କି ଆନି ଦେଲେ, ଲାଶ କେ ଆନି ରଖିଦେଲେ। ସେ ତେବେ ବାଚଲା ଟୋକି ମନ କେ ଆନି ଦେ କେ ଯାର ଗାଡ଼ି କେ ରଖି ଦିରା ତୁଇ ଲେଗେ ଆର୍ ମୋର ବାଚଲା ଟୋକି ମନ କେ ଆନି ଦେ, ତିନିଟା ଟୋକି ମନ আছে ବୋଲି କରି କହିଲା। ଏମନ ଗଣ୍ଡ ଗଲେ ବାଇଛେ, ତାର ବାର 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 ମିଟିଂ କରବାଇଛେ।
ସେପଟେ ଚେନ୍ନାଇ ନିକଟ ତ୍ରିପୁରକୁ ସିଲେଇ ଶିଖିବାକୁ ଯାଇଥିବା ଝିଅର ମୃତଦେହ ନବରଙ୍ଗପୁର ରେଜିଷ୍ଟ୍ରେସନ ଥିବା ଗାଡ଼ିରେ ଆସିଥିବାକୁ ନେଇ ଗ୍ରାମରେ ବହୁ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରେ କେତେଜଣ ଲୋକ ଉକ୍ତ ଗ୍ରାମରେ ପହଞ୍ଚି ଘଟଣାର ଆପୋଷ ସମାଧାନ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣା ସମ୍ପର୍କରେ କୌଣସି ଅଭିଯୋଗ ପାଇନଥିବା ଉମରକୋଟ ଥାନାଧିକାରୀ ନରେଶ କୁମାର ପ୍ରଧାନ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଏବଂ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି ମତ ଦେଇଥିବା ବେଳେ ନାବାଳିକାଙ୍କ ମୃତଦେହକୁ ବ୍ୟବଚ୍ଛେଦ ନକରି ତରବରିଆ ଭାବେ ଦଲାଲ ଓ ଗ୍ରାମବାସୀ ନିକଟସ୍ଥ ମଶାଣିରେ ପୋତି ଦେଇଥିବା ସୂଚନା ମିଳିଛି। ଏବେ ପ୍ରଶ୍ନ ଉଠୁଛି, ଦାଦନ ଖଟିବାକୁ ଯାଇଥିବା ନାବାଳିକାଙ୍କ ମୃତ୍ୟୁ ହେଲା କେମିତି? ଗାଡ଼ିର ପଛପଟ ସିଟ୍ରେ ଏଭଳି ମୃତଦେହ ଆଣିବା ପଛର ଅସଲ ଉଦ୍ଦେଶ୍ୟ କ'ଣ? ତ୍ରିପୁରକୁ ନବରଙ୍ଗପୁର ରେଜିଷ୍ଟ୍ରେସନ ଗାଡ଼ି ଗଲା କେମିତି? ସୂଚନା ପାଇବା ପରେ ମଧ୍ୟ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ପାରିଲାନି କାହିଁକି? ଏସବୁ ପ୍ରଶ୍ନର ଉତ୍ତର ହିଁ ଖୋଲିବ ଜାମବତୀଙ୍କ ମୃତ୍ୟୁର ରହସ୍ୟ। ନବରଙ୍ଗପୁର ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।